Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟିଏ ଭିଡ଼ିଓ, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସର୍ବପ୍ରଥମେ ଆମେ ଆପଣମାନଙ୍କ ପାଇଁ ଦେଖିବା ଯେ ଆପଣଙ୍କର ଯେଉଁ OSSC OTET, ଆପଣଙ୍କର ଯେଉଁ OTET 2022ଟା ଅତି ଶୀଘ୍ର ତା'ର ନୋଟିଫିକେସନ୍ ଆସିବାକୁ ଯାଉଅଛି। ତ ଆମେ ବର୍ତ୍ତମାନ ଆପଣମାନଙ୍କୁ ବତେଇବୁ ଯେ କେବେ ସେଇ OTET 2022 ଆସୁଅଛି। ତ ଆପଣ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣ ସବୁକିଛି ବୁଝିପାରିବେ। ଆଉ ତା ସହିତ ଆପଣଙ୍କ ପାଇଁ ରହିଛି ଅନେକ ଏଜୁକେସନାଲ୍ ଇନଫର୍ମେସନ୍ସ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବି ଯେ ଏଇଠି ଆପଣମାନେ ଦେଖିପାରିବେ ଯେ ଯେଉଁ ଆମର ହେଉଛି ବହୁତ ମାନେ ଲୋକମାନଙ୍କ ମଧ୍ୟରେ କ'ଣ ରହୁଛି, ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ ଏ OTET ଏକ୍ଜାମଟା ପ୍ରତିବର୍ଷ ଆସେ, କିନ୍ତୁ ଏପର୍ଯ୍ୟନ୍ତ ବର୍ତ୍ତମାନ ଆସିଯିବା କଥା। ଆଉ ଅନେକଙ୍କ ମନରେ ପ୍ରଶ୍ନ ଉଠୁଥିଲା ଯେ ସମସ୍ତେ କହୁଥିଲେ ଜାନୁଆରୀ ମାସରେ ଆସିଯିବ ତା'ର ନୋଟିଫିକେସନ୍, କିନ୍ତୁ ବର୍ତ୍ତମାନ ପାଇଁ କାହିଁକି ଆସିନାହିଁ? ତ ଆମେ ଏଇଠି ଦେଖିନେବା ଯେ ଯାହାକି OTET 2022ଟା ଅତି ଶୀଘ୍ର ଆପଣଙ୍କର ନୋଟିଫିକେସନ୍ ରିଲିଜ୍ ହେବାକୁ ଯାଉଅଛି। ଏହା ଏକ ବିଶେଷ ଖବରରୁ ଆମେ ଆପଣମାନଙ୍କୁ କହୁଛୁ। ତ କେବେ ବାହାରିବ? ଏହା ପାଖାପାଖି ଏପ୍ରିଲ ମନ୍ଥରେ ହିଁ ବାହାରିଯିବ। ଏପ୍ରିଲ ମନ୍ଥରେ ଆପଣଙ୍କର ବାହାରିଯିବ। ବର୍ତ୍ତମାନ ପାଇଁ ଆପଣଙ୍କର ବାହାରିବ ନାହିଁ, ଯାହାକି ଏକ୍ସପେକ୍ଟ କରାଯାଉଥିଲା ଜାନୁଆରୀ ଅର୍ ଫେବୃଆରୀରେ ବାହାରିଯିବ, କିନ୍ତୁ ତାହା ବାହାରିବ ନାହିଁ, କାରଣ ବର୍ତ୍ତମାନ ଇଲେକ୍ସନ୍ ଚାଲିଅଛି। ଆଉ ଇଲେକ୍ସନ୍ର ଟୋଟାଲ୍ ରିଜଲ୍ଟ ନ ଶୁଣା ହେବା ପର୍ଯ୍ୟନ୍ତ ଆପଣଙ୍କ ପାଇଁ କୌଣସି OTETର ବାହାରିବ ନାହିଁ। ସେଇଥିପାଇଁ ଆପଣଙ୍କ ହୋପ୍ ରହୁ ଯେ ଏପ୍ରିଲ ମାସରେ ଆପଣଙ୍କର OTET 2022ଟା ଆପଣଙ୍କ ପାଇଁ ଆସିଯିବ। ଠିକ୍ ଅଛି। ତା ସହିତ ଆମେ ଆପଣମାନଙ୍କୁ କହିବୁ ଯେ ଯେଉଁ OTETଟା ବାହାରିବ, ସେଇଟା ବର୍ତ୍ତମାନ ଯେଉଁ ରହିଲା ଅପଡ଼େଟ୍ ଯେ ସେଇଟା ବାହାରି ପାରୁନାହିଁ। ଆଉ ଅତି ଶୀଘ୍ର ଆପଣମାନଙ୍କର ଜେଟି କଥା ଯାହାକି ଉଠୁଥିଲା, ଜେଟି ବର୍ତ୍ତମାନ ପରିପ୍ରେକ୍ଷୀରେ ତ କେବେ ହେଲେ ବି ସମ୍ଭବ ନୁହଁ ବାହାରିବାଟା। କିନ୍ତୁ ଜେଟି ଯେତେବେଳେ OTETଟା ହେଇଯିବ, OTET complete ହେଲା ପରେ ପରେ ଯାଇ ଆପଣଙ୍କର ଜେଟି ବି ବାହାରିବ। ଠିକ୍ ଅଛି। କିନ୍ତୁ ସର୍ବପ୍ରଥମେ ଆପଣଙ୍କର OTET ହେବ। OTET ହେଲା ପରେ ଯାଇ ନେକ୍ସଟ ଆପଣଙ୍କର ଜେଟି ପାଇଁ ପ୍ରୋସେସିଂ ଆରମ୍ଭ ହେବ। ଠିକ୍ ଅଛି। ତା ସହିତ ଆପଣମାନେ ଦେଖି ନିଅନ୍ତୁ ଯେ ଆହୁରି ଆମ ପାଖରେ ଏଜୁକେସନାଲ୍ ନ୍ୟୁଜ୍ ଅଛି, ଆମେ ନେଇଯାଉଛୁ ଆପଣମାନଙ୍କୁ। ଏଠି ଦେଖନ୍ତୁ, ଆସିଯାଇଛି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ମାର୍ଚ୍ଚ ତୃତୀୟ ସପ୍ତାହରେ +2 ପରୀକ୍ଷା, ଫେବୃଆରୀ 22ରୁ ହେବ ପ୍ରାକ୍ଟିକାଲ, ମାର୍ଚ୍ଚ 15ରୁ ଥିଓରି ପାଇଁ ଯୋଜନା ଚାଲିଛି। ଯାହାକି ବର୍ତ୍ତମାନ ଆପଣ ଦେଖିପାରିବେ, ଚଳିତ ବର୍ଷର ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପିଲାଙ୍କ ପରୀକ୍ଷା ମାର୍ଚ୍ଚରୁ ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଚାର ବିମର୍ଶ ଚାଲିଛି। +2 ପିଲାଙ୍କ ଥିଓରି ପରୀକ୍ଷା ମାର୍ଚ୍ଚ 15ରୁ ଆରମ୍ଭ କରିବାକୁ ବିଭାଗ ଯୋଜନା ରଖିଥିବା ବେଳେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 22ରୁ ତଥା ଶେଷ ସପ୍ତାହରୁ ଆରମ୍ଭ ହେବ ବୋଲି ଆପଣଙ୍କର ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସୂଚନା ଥାଉ କି +2 ପରୀକ୍ଷା ପାଇଁ ଚଳିତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ ପାଖାପାଖି 3,15,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଅନେକଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ଯେ ପରୀକ୍ଷା ହେବ ନା ନାହିଁ। କେତେକ ପିଲା ବହୁତ କ'ଣ କରିଥିଲେ, ଷ୍ଟ୍ରାଇକ୍ କରିଥିଲେ ପରୀକ୍ଷା ନ ହେଉ। କେତେ ପିଲା ଷ୍ଟ୍ରାଇକ୍ କରିଥିଲେ ପରୀକ୍ଷା ହେଉ। ଅନ୍ତତଃ ଶେଷରେ ଗୋଟିଏ ସୂଚନା ଆସିଯାଇଛି ଯେ ପରୀକ୍ଷାଟା ହେବାଟା ସୁନିଶ୍ଚିତ। ତ ସିଓର ଏକ୍ଜାମଟା ହେବ ହିଁ ହେବ। ତା ସହିତ ମାଟ୍ରିକ ଏକ୍ଜାମ୍ ବି ଅତି ଶୀଘ୍ର ହେବ। ଆପଣମାନେ ସେଥିପାଇଁ ପ୍ରିପେୟାର ହେଉଥାନ୍ତୁ। ମାଟ୍ରିକ ଏକ୍ଜାମ୍ ମଧ୍ୟ କେବେ ହେଲେ ବାତିଲ ହେବ ନାହିଁ। ମାଟ୍ରିକ ଏକ୍ଜାମ୍ ବି ନିଶ୍ଚୟ ହେବାଟା ନିଶ୍ଚିତ। ତା ସହିତ ଆମେ ଆପଣମାନଙ୍କୁ ନେଇଯାଉଛୁ ଯେ ଆପଣଙ୍କ ପାଇଁ ଆସନ୍ତାକାଲି ସ୍କୁଲ ଖୋଲିବାକୁ ଯାଉଅଛି, ଯାହାକି ଆପଣଙ୍କର କ୍ଲାସ୍ 8ରୁ ଆପଣଙ୍କର 12th ପର୍ଯ୍ୟନ୍ତ, ଯାହାକି ୟୁନିଭର୍ସିଟି ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଅଛି। ଯାହାକି ଆପଣମାନେ ଦେଖିପାରିବେ, ସ୍କୁଲ ଖୋଲିବା ପାଇଁ ସବୁ ବ୍ୟବସ୍ଥା ହୋଇଛି, ମନ୍ତ୍ରୀ କହିଛନ୍ତି। ତା ସହିତ ଆପଣଙ୍କର ବର୍ତ୍ତମାନ ଦେଖିବା ନେକ୍ସଟ, ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଆପଣଙ୍କର ମାର୍ଚ୍ଚ 31 ଯାଏଁ ଆବେଦନ କରିବେ ସ୍କୁଲ ମାନେ। ତା ସହିତ ଅନେକ ଇନଫର୍ମେସନ୍ ରହିଛି। ଦେଖନ୍ତୁ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ନାମ ଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଯାଇଛି, ଯାହାକି ଜୁନ୍ ଜୁଲାଇରେ ହେବ ତା ପାଇଁ ପରୀକ୍ଷା। ବର୍ତ୍ତମାନ ଆଉ ଥରେ ଆମେ ଦେଖିବା ଯେ ପିଲା ଆସିବା ପୂର୍ବରୁ ଭିତ୍ତିଭୂମି ଯାଞ୍ଚ ହେବ। ଏଇଟା ତ ଆପଣଙ୍କର ରହିଲା। ତାପରେ ରହିବା ଆମେ ବର୍ତ୍ତମାନ କାର୍ଯ୍ୟ ଅବହେଳା ଲାଗି ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ଭୁବନେଶ୍ୱର ନ୍ୟୁଜ୍ଟି ଆସିଛି। ବର୍ତ୍ତମାନ ରହିଲା ଇମ୍ପୋର୍ଟାଣ୍ଟ ଖବର ଯେ ଦେଖନ୍ତୁ, ଆସନ୍ତାକାଲି ଯେଉଁ ସ୍କୁଲ ଖୋଲିବା ପାଇଁ ଯାଉଛି, ସେ ସ୍କୁଲ ଖୋଲିବ, ତା ପାଇଁ notification regarding the reopening of the school and action thereof। ଏଇଟା ନବରଙ୍ଗପୁରରୁ ଆସିଛି। ଏଇଠି ଆପଣମାନଙ୍କ ଜାଣିଯିବେ ଯେ ବାସ୍ତବରେ କେତେଟାରୁ କେତେଟା ଯାଏଁ ସ୍କୁଲ ଖୋଲିବ ଆଉ କେତେଟାରେ ବନ୍ଦ ହେବ। ପିଲାମାନଙ୍କର ଯାହାକି 8 କ୍ଲାସ୍ ରହିଛି, 8 କ୍ଲାସ୍ରେ MDM ଦିଆହେବ ନା ନାହିଁ, ତା ସହିତ ନାଇନ୍ଥରୁ ଅପର କ୍ଲାସ୍ ଯେଉଁଟା ରହୁଛି, ସେଇଟାର ଟାଇମିଂଟା କେତେ ରହିବ, ବର୍ତ୍ତମାନ ଆମେ ସେ ବିଷୟରେ ଆପଣମାନଙ୍କ ସହିତ ଜଣେଇବୁ। ଦେଖନ୍ତୁ, regarding reopening of the school and action thereof ତ ଦିଆଯାଇଛି। ଏଇଟା ରେଫରେନ୍ସ ନମ୍ବର ଦିଆଯାଇଛି। ଏ ଅନୁଯାୟୀ School and Mass Education Department ଯାହାକି ରେଫରେନ୍ସ ଦିଆଯାଇଛି, ସେ ଅନୁଯାୟୀ ଡିଓଙ୍କର ଅର୍ଡ଼ରଟା ବାହାରି ଯାଇଛି। ତ ବର୍ତ୍ତମାନ ଦେଖିବା ତ ସେଇଟାରେ କ'ଣ ଅଛି। Sir, Madam, with the reference to the matter cited above, I am to intimate you that all the schools running of School and Mass Education Department from class 8 through XII, ଏଇଟା ଅର୍ଥାତ୍ 8ରୁ 12 ପର୍ଯ୍ୟନ୍ତ, will reopen since date 7/1/2022 and the timing for, ଏଇଟା ମୁଖ୍ୟ, ଟାଇମିଂଟା କ'ଣ ରହିବ, ଟିଚିଂ ଟାଇମ୍ଟା 10 AM to, ଏଇଠି ଆପଣମାନେ ଦେଖିପାରୁଥିବେ, 10 AM to 4 PM। ଅର୍ଥାତ୍ ସେମାନଙ୍କର ଯେମିତି ଆଗରୁ କ୍ଲାସ୍ ହେଉଥିଲା କରୋନା ପୂର୍ବରୁ, ଯାହାକି 10ରୁ 4ଟା ପର୍ଯ୍ୟନ୍ତ, ସେହିପରି ଅନୁରୂପ ଭାବରେ କ୍ଲାସ୍ଟା ଚାଲୁ ରହିବ। ବର୍ତ୍ତମାନ ଆଉ କୌଣସି କୋଭିଡ଼ ପରିସ୍ଥିତି ସେମିତି ମୁକାବିଲା ବହୁତ ନାହିଁ। ତ ଯାହାଫଳରେ କି ସରକାର ନିଷ୍ପତ୍ତି ନେଇଛନ୍ତି ଯେ 10ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। କେତେଟାରୁ? ଆପଣଙ୍କର 8ରୁ ଆପଣଙ୍କର 12 ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଲାସ୍ ପାଇଁ ଆପଣଙ୍କର ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କର ଟାଇମିଂଟା ହେଉଛି 10ଟାରୁ 4ଟା। ତ ସେ ଭିତରୁ ଦେଖିବା ଯେ ଡିଭାଇଡ଼ କରିଦିଆଯାଇଛି ଫ୍ରମ୍ କ୍ଲାସ୍ 1 ଟୁ ଭି ଆପଣଙ୍କର II, ସେମାନଙ୍କର ରିଓପନ୍ ହେବ କେଉଁଟା? 14/2/2022। ଆଉ ତାଙ୍କର ଟିଚିଂ ଟାଇମ୍ ରହିବ କେତେଟାରୁ କେତେଟା? ଟିଚିଂ ଟାଇମ୍ ରହିବ ତାଙ୍କର 10ଟାରୁ 1ଟା ରହିବ ଆପଣଙ୍କର, ଯାହାକି dry ration MDM will continue to supply to the eligible student until further order। ଆପଣଙ୍କର ନେକ୍ସଟ ଅର୍ଡ଼ର ଆସିବା ପର୍ଯ୍ୟନ୍ତ ଆପଣଙ୍କର ଏହିପରି ଇନଷ୍ଟ୍ରକ୍ସନଟା ଚାଲୁ ରହିବ। ତ ଅର୍ଥାତ୍ ଆପଣମାନେ ଏଇଠି ବୁଝି ଯାଇଥିବେ ଯେ କ'ଣ ହେଲା ଯେ ଯାହାକି ଟିଚିଂ ଟାଇମ୍ ରହିବ 10ଟାରୁ 4ଟା ପର୍ଯ୍ୟନ୍ତ। କେଉଁମାନଙ୍କ ପାଇଁ? ଏମାନଙ୍କ ପାଇଁ, ଯାହାକି ଆପଣଙ୍କର ରହୁଛି କ୍ଲାସ୍ ଆପଣଙ୍କର 8ରୁ, କ୍ଲାସ୍ 8ରୁ ଆପଣଙ୍କର 12 ପର୍ଯ୍ୟନ୍ତ। ଆଉ ଆପଣଙ୍କର 10ଟାରୁ 1ଟା ପର୍ଯ୍ୟନ୍ତ ରହିବ କେଉଁମାନଙ୍କ ପାଇଁ? ଯେଉଁମାନଙ୍କର ରହିବ 1ରୁ ଆପଣଙ୍କର 7 କ୍ଲାସ୍ ପର୍ଯ୍ୟନ୍ତ। ଆଉ ଏଠି ଦେଇଗଲା ଡ୍ରାଏ ରେସନ୍ ଆପଣଙ୍କର ଯାହା କଣ୍ଟିନ୍ୟୁ ଅଛି ସେହିପରି ଦିଆଯିବ। ଅର୍ଥାତ୍ ଆପଣଙ୍କର MDM ଦିଆହେବ ନାହିଁ, କେବଳ ଡ୍ରାଏ ରେସନ୍ ହିଁ ଦିଆହେବ, ଏହିପରି ରହିଛି। ତା ସହିତ ଆପଣଙ୍କର ରହିଛି ଏଇଠି ବିଭିନ୍ନ ଗାଇଡ଼ଲାଇନ୍, ଏଇଟା ଆପଣ ଦେଖିନିଅନ୍ତୁ। ତ କ୍ଲିନିଂ ଅଫ୍ କ୍ୟାମ୍ପସ୍, କ୍ଲାସରୁମ୍ ଏଇଟା ରହିବ। ତା ସହିତ removal and reporting of electricity conduct ଏଇଟା ରହିବ। ଡ୍ୟାମେଜ୍ କିଛି ଅଛି, ବ୍ରୋକନ୍ କ୍ୟାମ୍ପସ୍ରେ। ତା ସହିତ ଏନସିଓରିଂ ଦ ସୋସିଆଲ ଡିଷ୍ଟାନ୍ସିଂ, ଆପଣଙ୍କର ମାସ୍କ, ସାନିଟାଇଜର ରହିବ, ୟୁଜ୍ ହେବ। ତା ସହିତ ensuring the safety drinking water, function of toilets, boys, girls both। ତାପରେ during school hour COVID-19 protocol ମନା ହେବ। ତା ସହିତ instruction to PT your school to one physical education class per day। ଗୋଟେ ଦିନରେ ଗୋଟେ ଫିଜିକାଲ ଏଜୁକେସନ୍ କ୍ଲାସ୍ କରିବେ, ଯାହାକି ଥ୍ରୁ ଅନଲାଇନ୍ ମୋଡ଼ରେ ଦିଆଯାଇଛି। All the headmaster of high school will given OK message to the district education officer। ଏଇଟା ଆପଣଙ୍କର ଏହିପରି ରହିଛି। ତ ରହିଥିଲା ଏହିପରି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ସେଇ ଇନଫର୍ମେସନ୍ ଆମେ ଆପଣମାନଙ୍କ ପାଇଁ ନେଇ ଆସିଥିଲୁ। ଏହିପରି ଆମେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କ ଠିକ୍ ସମୟରେ ପହଞ୍ଚିବୁ। ସେଇଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ଚ୍ୟାନେଲ୍କୁ ଗୋଟେ ଗୋଟେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଆମେ ଆପଣମାନଙ୍କ ସହିତ ନେଇ ଆସିଥିବୁ। ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ଧନ୍ୟବାଦ। Thanks for watching this video.